ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲକୁ। ମଣିଷ ଜୀବନରେ ଯେତେବେଳେ ବି କୌଣସି ବଡ଼ ସମସ୍ୟା, ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିଥାଏ, ସର୍ବପ୍ରଥମେ ସିଏ ଭଗବାନଙ୍କ ନାମକୁ ସ୍ମରଣ କରିଥାଏ, ଯାହାର ନାମ ଉଚ୍ଚାରଣରେ କଠିନରୁ କଠିନ ସମସ୍ୟା ଶିଥିଳ ହୋଇଯାଏ, ଭୂତ, ପ୍ରେତ, ପିଶାଚ ଆଦିଙ୍କଠାରୁ ଭୟ ଦୂର ହୋଇଥାଏ। ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଅଞ୍ଜନୀ ପୁତ୍ର ପବନସୁତ ତଥା ଶଙ୍କର ଭଗବାନଙ୍କର ଅଂଶ ଶ୍ରୀ ବଜରଙ୍ଗବଲି। ତାହେଲେ ଆସନ୍ତୁ, ଆଜି ଶ୍ରୀ ହନୁମାନଙ୍କର ଚାଳିଶାକୁ ଗାନ କରିବା ତଥା ତାର ଭାବାର୍ଥକୁ ବୁଝିବା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମରୁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଏହାର ମାନେ ଗୋସ୍ୱାମୀ ତୁଳସୀ ଦାସ ନିଜ ଗୁରୁଙ୍କୁ ପ୍ରଣାମ କରି ତାଙ୍କ ଚରଣ ରୂପୀ ଧୂଳି ସହ ନିଜର ମନରୂପୀ ଦର୍ପଣକୁ ନିର୍ମଳ କରୁଛନ୍ତି ଏବଂ ଏହା କହୁଛନ୍ତି ଯେ ରଘୁକୁଳର ରାଜବଂଶର ଶ୍ରେଷ୍ଠ ରାଜା ଶ୍ରୀରାମଚନ୍ଦ୍ରଙ୍କର ଚାରୋଟି ଯଶ ହେଉଛି ଯଥା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ରୂପୀ ଫଳ ପ୍ରଦାନ କରି ନିଜକୁ ଅଜ୍ଞାନ କହି ତଥା ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ସିଏ ସେହି ପବନପୁତ୍ର ହନୁମାନଙ୍କୁ ଧ୍ୟାନ କରି କହୁଛନ୍ତି, ହେ ମହାବୀର, ମୋତେ ବଳ, ବୁଦ୍ଧି, ବିଦ୍ୟା ପ୍ରଦାନ କରନ୍ତୁ ଓ ସମସ୍ତ ରୋଗ କଷ୍ଟରୁ ଦୂର କରନ୍ତୁ। ଏସବୁକୁ ଦେଖିବାକୁ ଗଲେ ଆମକୁ ଏହା ଶିଖିବାକୁ ମିଳିଲା ଯେ ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ନିଜର ମନକୁ ପବିତ୍ର କରିବାକୁ ଜରୁରୀ। ନିଜର ଗୁରୁ ରୂପୀ ମା, ବାପା ଏବଂ ଭଗବାନଙ୍କୁ ସ୍ମରଣ କଲେ ମନ ପବିତ୍ର ହୋଇଥାଏ ଏବଂ ଶ୍ରୀରାମଙ୍କର ମହିମାକୁ ବର୍ଣ୍ଣନା କରିବା ବି ଫଳଦାୟକ ହୋଇଥାଏ। ପୁଣି ନିଜକୁ ରାମଦୂତ ହନୁମାନଙ୍କୁ ସମର୍ପଣ କରନ୍ତୁ। ଶ୍ରୀ ହନୁମାନଙ୍କ କୃପାରୁ ଆପଣଙ୍କୁ ବଳ, ବୁଦ୍ଧି, ବିଦ୍ୟା ମିଳିବ ଏବଂ ସମସ୍ତ ପ୍ରକାର ପାପ କଷ୍ଟରୁ ବଜରଙ୍ଗବାଲି ମୁକ୍ତି ଦେବେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ହେ ଜ୍ଞାନ ଏବଂ ଗୁଣର ସାଗର ଶ୍ରୀ ହନୁମାନ, ଆପଣଙ୍କର ଜୟ। ତିନି ଲୋକର ବାନରମାନଙ୍କର ରାଜା, ଆପଣଙ୍କର ଜୟ। ଆପଣଙ୍କର ଅତୁଳନୀୟ ଶକ୍ତିର ଧାମ ଏବଂ ଭଗବାନ ଶ୍ରୀରାମଙ୍କର ଦୂତ, ମା ଅଞ୍ଜନାଙ୍କର ପୁତ୍ର ଏବଂ ପବନସୁତ ନାମରେ ପରିଚିତ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଜିତ କେଶା। ଶ୍ରୀ ହନୁମାନ, ଆପଣ ମହାନ ବୀର, ବଳବାନ ଅଟନ୍ତି। ଆପଣଙ୍କର ଅଙ୍ଗ ବଜ୍ର ସମାନ ଅଟେ। ଆପଣ କୁବୁଦ୍ଧିକୁ ଦୂର କରି ସୁବୁଦ୍ଧି ପ୍ରଦାନ କରନ୍ତି। ଆପଣଙ୍କର ରଙ୍ଗ ସୁନା ସହ ସମାନ ଓ ଆପଣ ସୁନ୍ଦର ବେଶ ଧାରଣ କରିଛନ୍ତି। ଆପଣଙ୍କର କାନର କୁଣ୍ଡଳ ଆପଣଙ୍କର ଶୋଭା ବଢ଼ାଉଥାଏ। ହାତ ବଜ୍ର और ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗ ବନ୍ଦନ। ଆପଣଙ୍କର ହାତରେ ବଜ୍ର ମାନେ ଗଦା ଏବଂ ଧ୍ୱଜା ଗ୍ରହଣ କରିଛନ୍ତି। ଏକ ପବିତ୍ର ସୂତା ଆପଣଙ୍କର ଡାହାଣ କାନ୍ଧରେ ଶୋଭା ପାଉଅଛି। ଆପଣ ଭଗବାନ ଶ୍ରୀ ଶିବଙ୍କର ଅଂଶ ଅଟନ୍ତି ଏବଂ କେଶରୀଙ୍କର ପୁତ୍ର ଅଟନ୍ତି। ଆପଣଙ୍କର ତେଜ ଏବଂ ପ୍ରତାପକୁ ସମସ୍ତ ଜଗତ ବନ୍ଦନା କରୁଛି। ବିଦ୍ୟବାନ ଗୁନି ଅତି ଚାତୁର, ରାମ କାଜ କରିବେ କୋ ଆତୁର, ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ଆପଣ ବିଦ୍ୟବାନ, ଗୁଣୀ ଏବଂ ଅତ୍ୟନ୍ତ ବୁଦ୍ଧିମାନ ମଧ୍ୟ ଅଟନ୍ତି। ଭଗବାନ ଶ୍ରୀରାମଙ୍କର କାର୍ଯ୍ୟ କରିବା ପାଇଁ ଆପଣ ସର୍ବଦା ଆତୁର ହୋଇ ବସନ୍ତି। ଆପଣ ଶ୍ରୀରାମ କଥା ଶୁଣିବାର ରସିକ ଅଟନ୍ତି ଏବଂ ଭଗବାନ ରାମ, ଲକ୍ଷ୍ମଣ, ମାତା ସୀତା ଆପଣଙ୍କର ହୃଦୟରେ ବାସ କରନ୍ତି। ଏବଂ ଏହା କୁହାଯାଇଅଛି ଯେ ଆଜି ମଧ୍ୟ ଯେଉଁଠାରେ ରାମଙ୍କର ନାମ ଜପ ହୁଏ, ହନୁମାନ ସେଠାରେ କିଛି ନା କିଛି ରୂପରେ ଉପସ୍ଥିତ ହୁଅନ୍ତି। ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସଂଭାରେ। ଆପଣ ସୂକ୍ଷ୍ମ ରୂପ ଧରି ମା ସୀତାଙ୍କୁ ଦେଖା କଲେ ଏବଂ ବିକଟ ରୂପ ଧାରଣ କରି ଲଙ୍କାକୁ ଜାଳିଥିଲେ। ଆପଣ ବିଶାଳ ରୂପ ଧାରଣ କରି ଅସୁରମାନଙ୍କୁ ସଂହାର କରିଥିଲେ ଏବଂ ଭଗବାନ ଶ୍ରୀରାମଙ୍କ କାର୍ଯ୍ୟକୁ ଆପଣ ହିଁ ସମ୍ଭାଳିଥିଲେ। ଲାୟ ସଞ୍ଜୀବନୀ ଲଖନ ଜିୱାରେ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନହି ବହୁତ ବଢ଼ାଇ, ତୁମ ମୋ ପ୍ରିୟ ଭରତହି ସମ୍ଭାଇ। ସଞ୍ଜୀବନୀ ବୁଟି ଆଣି ଆପଣ ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚାଇଥିଲେ। ସେଥିପାଇଁ ଶ୍ରୀରାମ ଖୁସି ହୋଇ ଆପଣଙ୍କୁ ହୃଦୟ ସହ ଆଲିଙ୍ଗନ କରିଥିଲେ ଏବଂ ଶ୍ରୀରାମ ଆପଣଙ୍କୁ ବହୁତ ପ୍ରଶଂସା କରିଥିଲେ ଓ ତାଙ୍କର ପ୍ରିୟ ଭାଇ ଭରତଙ୍କ ସହ ମଧ୍ୟ ଆପଣଙ୍କୁ ତୁଳନା କରିଥିଲେ। ସହସ୍ର ବଦନ ତୁମ ଯଶ ଗାବେ, ଅସ କହି ପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ଭଗବାନ ଶ୍ରୀରାମ ଆପଣଙ୍କର ପ୍ରଶଂସା କରି କହିଲେ କି ଆପଣଙ୍କର ଯଶ ହଜାର ହଜାର ମୁଖରୁ ଗାନ କରିବା ଭଳି ସମାନ। ଶ୍ରୀ ସନକ, ଶ୍ରୀ ସନାତନ, ଶ୍ରୀ ସନନ୍ଦନ, ଶ୍ରୀ ସନତ କୁମାର ଆଦି ଋଷି ମୁନି, ବ୍ରହ୍ମାଦି ଦେବତା ଓ ଦେବଶ୍ରୀ ନାରଦ ତଥା ମା ସରସ୍ୱତୀ ଆଦି ଦେବୀ ଆପଣଙ୍କର ଗୁଣଗାନ କରନ୍ତି। ଯମ କୁବେର ଦିଗପାଲ ଜହାନ୍ତେ, କବି କୋବିଦ କହି ସକେ କହାନ୍ତେ। ତୁମ ଉପକାର ସୁଗ୍ରୀବ ହିଁ କିନା, ରାମ ମିଲାୟ ରାଜପଦ ଦୀନ୍ହା। ମୃତ୍ୟୁର ଦେବତା ଯମ, ଧନର ଦେବତା କୁବେର, ଦଶ ଦିଗର ରକ୍ଷକ ବା ଦିଗପାଳ ଆଦି ମଧ୍ୟ ଆପଣଙ୍କର ଯଶର ଗୁଣଗାନ କରିବାରେ ଅସମର୍ଥ ହେଲେ। କିପରି ଭାବରେ ଲେଖକ ଏବଂ କବିମାନେ ଆପଣଙ୍କର ଯଶଗାନ ସମ୍ପୂର୍ଣ୍ଣ କରିପାରିବେ? ଆପଣ ତ ଭଗବାନ ରାମଙ୍କ ସହ ମିଶି ସୁଗ୍ରୀବଙ୍କୁ ଉପକାର କରିଛନ୍ତି, ଯାହାଫଳରେ ତାଙ୍କୁ ରାଜ୍ୟ ପ୍ରାପ୍ତି ହୋଇଥିଲା। ତୁମର ମନ୍ତ୍ର ବିଭୀଷଣ ମାନ, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟ ତାହି ମଧୁର ଫଳ ଜାନୁ। ଆପଣଙ୍କର କଥା ମାନି ବିଭୀଷଣ ଲଙ୍କାର ରାଜା ହୋଇପାରିଥିଲେ, ଏହା ସମସ୍ତ ସଂସାରକୁ ଜଣା ଅଟେ। ଯେଉଁ ସୂର୍ଯ୍ୟ ଏହି ଭୂମିଠାରୁ ସହସ୍ର ଦୂରରେ ଅଛନ୍ତି, ତାଙ୍କ ପାଖକୁ ଆପଣ ଯାଇ ଏକ ମିଠା ଫଳ ଭାବି ତାହାକୁ ଭକ୍ଷଣ କରିଥିଲେ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମର ତେତେ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ କି ଆପଣ ପ୍ରଭୁ ଶ୍ରୀରାମଙ୍କର ମୁଦ୍ରିକାକୁ ମୁହଁରେ ଧରି ସମୁଦ୍ରକୁ ପାରି କରିଥିଲେ। ଏହି ସଂସାରରେ ଯେତେ ବି କଷ୍ଟସାଧ୍ୟ କାମ ହେଉନା କାହିଁକି, ଆପଣଙ୍କର ଆଶୀର୍ବାଦରେ ସେସବୁ କଷ୍ଟ କାମ ସହଜରେ ହୋଇଯାଏ। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପଇସାରେ। ସବ ସୁଖ ଲାହି ତୁମରି ଶରଣା, ତୁମ ରକ୍ଷକ କାହୁକୁ ଡରନା। ଭଗବାନ ଶ୍ରୀରାମଙ୍କ ଦୁଆରେ ଆପଣ ରକ୍ଷକ ହୋଇ ଅଛନ୍ତି, ତେଣୁ ଆପଣଙ୍କର ବିନା ଅନୁମତିରେ କେହି ବି ଶ୍ରୀରାମଙ୍କର ଦର୍ଶନ କରିପାରିବେ ନାହିଁ। ସମସ୍ତ ପ୍ରକାରର ସୁଖ ଆପଣଙ୍କର ଚରଣରେ ରହିଅଛି, ତେଣୁ ଯାହାଙ୍କର ରକ୍ଷକ ଆପଣ, ତାଙ୍କୁ ଡରିବାରେ କୌଣସି କାରଣ ନାହିଁ। ଆପନ ତେଜ ସମାରେ ଆପେ, ତିନ ଲୋକ ହାଁକେତେ କାପେ। ଭୂତ ପିଶାଚ ନିକଟ नहीं आवे, ମହାବୀର ଜବ ନାମ ସୁନାବେ। ହେ ବଜରଙ୍ଗବଲି, ହେ ମହାବୀର ହନୁମାନ, ଆପଣଙ୍କର ତେଜକୁ ଆପଣ ହିଁ ସମ୍ଭାଳି ପାରିବେ। ଆପଣଙ୍କର ଗର୍ଜନରେ ତିନି ଲୋକ କମ୍ପିଯାଏ। ହେ ମହାବୀର, ଆପଣଙ୍କର ନାମ ଯେଉଁଠାରେ ନିଆଯାଏ, ସେଠାରେ ଭୂତ ପିଶାଚ ଆସିବାକୁ ମଧ୍ୟ ଭୟ କରନ୍ତି। ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବଲବୀରା। ସଂକଟ ते ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜୋ ଲାବେ। ହେ ହନୁମାନ, ଆପଣଙ୍କ ନାମ ଯିଏ ନିରନ୍ତର ଜପ କରେ, ତାର ରୋଗ ସମସ୍ତ ନାଶ ହୋଇଯାଏ ଏବଂ ସେମାନଙ୍କର କଷ୍ଟ ଦୂରୀଭୂତ ହୁଏ। ମନ, ବଚନ ଏବଂ କର୍ମ ସହ ଯିଏ ଆପଣଙ୍କର ଧ୍ୟାନ କରିଥାଏ, ଆପଣ ତାଙ୍କର ସମସ୍ତ ସଙ୍କଟ ଦୂର କରିଦିଅନ୍ତି। सब पर ରାମ ତପସ୍ୱୀ ରାଜା, ତିନି କେ କାଜ ସକଲ ତୁମ ସାଜା। और मनोरथ जो कोई लावे, सोई अमित जीवन फल पावे। ତପସ୍ୱୀ ରାଜା ଭଗବାନ ଶ୍ରୀରାମଚନ୍ଦ୍ର ଶ୍ରେଷ୍ଠ ଅଟନ୍ତି। ଆପଣ ତାଙ୍କର ସମସ୍ତ କାର୍ଯ୍ୟକୁ ଧୈର୍ଯ୍ୟର ସହ କରିଅଛନ୍ତି। ଯେକୌଣସି ଲୋକ ନିଜର ମନର ଇଚ୍ଛାକୁ ନିର୍ମଳ ମନ ସହ ଆପଣଙ୍କ ନିକଟରେ ରଖିଥାଏ, ସେ ଅନନ୍ତ ଏବଂ ଅସୀମ ଜୀବନର ଫଳ ପାଇଥାଏ। चार जुग परताप तुम्हारा है प्रसिद्धि जगत उजियारा। साधु संत के तुम रखवारे, असुर निकंदन राम दुलारे। ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳି ଯୁଗ, ସମସ୍ତ ଚାରି ଯୁଗରେ ଆପଣଙ୍କର ମହାନତା ରହିଅଛି। ଆପଣଙ୍କର ପ୍ରଶଂସା ସାରା ସଂସାରରେ ପ୍ରସିଦ୍ଧ। ଆପଣ ସାଧୁ ସନ୍ଥମାନଙ୍କର ରକ୍ଷା କରିଥାନ୍ତି ଏବଂ ଅସୁରମାନଙ୍କର ବିନାଶ କରିଥାନ୍ତି। ତେଣୁ ଆପଣ ଶ୍ରୀରାମଙ୍କର ବହୁତ ପ୍ରିୟ ଅଟନ୍ତି। ଅଷ୍ଟ ସିଦ୍ଧି ନौ ନିଧି କୋ ଦାତା, असवर दीनो जानकी माता। ରାମ ରସାୟନ ତୁମର ପାସା, ସଦା ରହୋ ରଘୁପତି କେ ଦାସା। ହେ ଶ୍ରୀ ହନୁମାନ, ସୀତା ମାତା ଆପଣଙ୍କୁ ବରଦାନ ଦେଇଛନ୍ତି ଯେ ଆପଣ ଅଷ୍ଟସିଦ୍ଧି ଏବଂ ନବନିଧି କାହାକୁ ବି ପ୍ରଦାନ କରିପାରିବେ। ଆପଣଙ୍କର ପାଖରେ ରାମ ନାମଙ୍କର ରସାୟନ ରହିଛି। ଆପଣ ସର୍ବଦା ଶ୍ରୀରାମଙ୍କର ସେବକ ହୋଇ ରହିଅଛନ୍ତି। ତୁମର ଭଜନ ରାମକୁ ପାବେ, ଜନ୍ମ ଜନ୍ମ କେ ଦୁଃଖ ବିସରାବେ। ଅନ୍ତକାଲ ରଘୁବରପୁର ଯାଇ, କहाँ ଜନ୍ମ ହରି ଭକ୍ତ କାହାଇ। ଆପଣଙ୍କର ଭଜନ କରି ଭଗବାନ ଶ୍ରୀରାମଙ୍କୁ ପ୍ରାପ୍ତ କରିହେବ। ଆପଣଙ୍କୁ ସ୍ମରଣ କରିବା ସଙ୍ଗେ ସଙ୍ଗେ ଜନମ ଜନମର ପାପ କ୍ଷୟ ହୁଏ। ଆପଣଙ୍କର ସ୍ମରଣ କରିବା ଦ୍ୱାରା ମୃତ୍ୟୁ ପରେ ଭଗବାନ ଶ୍ରୀରାମଙ୍କର ଧାମ ମାନେ ବୈକୁଣ୍ଠପୁରକୁ ଯାଇ ହେବ, ଯେଉଁଠାରେ ଜନ୍ମ ହେବା ମାତ୍ରେ ହରିଭକ୍ତ ବୋଲି ସମସ୍ତେ ଜାଣିବେ। और देवता चित न धरई, हनुमत से सर्व सुख करई। संकट कटई मिटई सब पीरा, जो सुमरई हनुमत बलबीरा। ଯେତେବେଳେ ଆପଣଙ୍କର ସେବା ଏବଂ ଆପଣଙ୍କର ନାମକୁ ସ୍ମରଣ କରି ସମସ୍ତ ସୁଖ ଲାଭ କରିହୁଏ, ତେଣୁ ଅନ୍ୟ କୌଣସି ଦେବତାଙ୍କୁ ଧ୍ୟାନ ଲଗାଇବା ଜରୁରୀ ନୁହେଁ। ହେ ବୀର ହନୁମାନ, ଯେ କେହି ବି ଆପଣଙ୍କୁ ସ୍ମରଣ କରିଥାଏ, ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ଜୟ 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 ହନୁମାନ ଗୋସାଇଁ, କୃପା କରହୁଁ ଗୁରୁଦେବ କି ନାଇଁ। जो शत बार ପାଠ କର କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ। ହେ ଭକ୍ତଙ୍କର ରକ୍ଷକ ଶ୍ରୀ ହନୁମାନ, ଆପଣଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ଆପଣ ମୋ ଉପରେ ଶ୍ରୀ ଗୁରୁଦେବଙ୍କ ପରି କୃପା କରନ୍ତୁ। ଯେ କେହି ବି ହନୁମାନ ଚାଳିଶାକୁ ପାଠ କରିବେ, ତାଙ୍କର ସମସ୍ତ ବନ୍ଧନ, ଦୁଃଖ କଷ୍ଟ ଦୂର ହେବ ଏବଂ ମହାସୁଖର ପ୍ରାପ୍ତ ହେବ। जो ये पढ़े ହନୁମାନ ଚାଳିସା, होय ସିଦ୍ଧି ସାକ୍ଷୀ ଗୌରୀସା। ତୁଳସୀଦାସ ସଦା ହରି ଚେରା, କୀଜ୍ୟନାଥ ହୃଦୟ ମହାଡେରା। ଯେ କେହି ବି ଏ ହନୁମାନ ଚାଳିଶାକୁ ପାଠ କରିବେ, ତାଙ୍କର ମନ କାମନା ପୂର୍ଣ୍ଣ ହେବ, ତାଙ୍କୁ ସିଦ୍ଧିପ୍ରାପ୍ତ ହେବ। ଏହାର ସାକ୍ଷୀ ନିଜେ ଶ୍ରୀ ଶଙ୍କର ଭଗବାନ ଅଛନ୍ତି। ତୁଳସୀ ଦାସ କହୁଛନ୍ତି ଯେ ସେ ସର୍ବଦା ଭଗବାନ ଶ୍ରୀରାମଙ୍କ ସେବକ ରହିଛନ୍ତି। ସେଥିପାଇଁ ହେ ସ୍ୱାମୀ, ମୋର ହୃଦୟରେ ବାସ କରନ୍ତୁ। ପବନ ତନୟ ସଙ୍କଟ ହରଣ ମଙ୍ଗଲ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସତୁ ସୁର ରୂପ। ହେ ପବନ ସୁତ, ହେ ସଙ୍କଟ ମୋଚନ, ହେ କଲ୍ୟାଣକାରୀ ହେ ଦେବ, ଆପଣ ଶ୍ରୀରାମ, ସୀତା, ଲକ୍ଷ୍ମଣଙ୍କ ସହ ମୋ ହୃଦୟରେ ବାସ କରନ୍ତୁ। ବନ୍ଧୁଗଣ, 21 ଦିନ ଧରି ଏହି ପାଠକୁ ପଢ଼ିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହେବ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।